ଗୁଜରାଟ ଓ ହିମାଚଳ ପ୍ରଦେଶରେ ବିଜେପିର ସଫଳତା ଏବଂ ସରକାର ଗଠନ କରିଥିବାରୁ ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟରେ ଖୁସିର ଲହରୀ ଖେଳାଇ ଯାଇଥିଲା। ବିଜେପିର ଏ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଯୋଡ଼ି ପୁଣି ଥରେ ସଫଳତା ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଗାନ୍ଧୀନଗରସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ବିଜେପି କର୍ମୀମାନେ ଉତ୍ସାହିତ ହୋଇ ମିଠାଇ ବଣ୍ଟନ ସହ ଆତସବାଜି କରିଥିଲେ। ଏହି ଉତ୍ସବରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ଯେଭଳି ଭାବେ ସଫଳତା ମିଳିଛି ଭାରତୀୟ ଜନତା ପାର୍ଟିକୁ ଗୁଜରାଟରେ ଏବଂ ହିମାଚଳ ପ୍ରଦେଶରେ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ବିକାଶ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଏବଂ ସାରେକୁ ସାରେ ଅମିତ ଶାହଜୀ ତାଙ୍କ ଟିମ୍ର ଏ ଯେଉଁ କମାଲ, ଇଏ ସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ଗୁଜରାଟ ମାଟି ଏବଂ ହିମାଚଳ ମାଟି ଯଶସ୍ୱୀ ହେଇଛି। ଏହାର ପ୍ରଭାବ ସାରା ଭାରତବର୍ଷରେ ପରିଲକ୍ଷିତ ହେଉଛି। ଆଜି ସାରା ଭାରତବର୍ଷରେ ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ମଧ୍ୟ ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି, ସାରା ଭାରତୀୟମାନେ ଉତ୍ସାହୀ ଅଛନ୍ତି। ଇଏ ମିଶନ 120 ସଫଳ ହେବାକୁ ଯାଉଛି।
ସାରା ଭାରତରେ ଆଜି ଯେଉଁ ପ୍ରକାର ଉତ୍ସବର ମହଲ ହେଇଛି, ଆଜି ନିଶ୍ଚିତ ଭାବେ ଭାରତବାସୀ ବା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜି ସେଥିରେ ସାମିଲ ହେଇଛି। ଗୁଜରାଟରେ ଯେଉଁ ପ୍ରକାର ମାନେ ଅପୂର୍ବ ସମର୍ଥନ ମିଳିଲା, ଯେଉଁ ଜାତିବାଦକୁ ଇଏ କରିକି ବିଭେଦ କରିବାକୁ ଚେଷ୍ଟା କରାଯାଇଥିଲା, ତାକୁ ଲୋକେ ପ୍ରତିହତ କଲେ, ନରେନ୍ଦ୍ର ମୋଦିଙ୍କ ଉପରେ ଆଶା ରଖିଲେ। ଆମେ ମଧ୍ୟ ଆଶା କରୁଛୁ ଆଜି ଏ ବିକ୍ଷୋଭ ଉତ୍ସବ ସହିତ ଲୋକେ, ଓଡ଼ିଶା ଲୋକେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ରଖିବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କର ଅକ୍ଷୁଣ୍ଣ ଇଏକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ଭାବେ ଏଇଠି ମଧ୍ୟ ଓଡ଼ିଶାରେ ମଧ୍ୟ ଆମେ ସଫଳ ହେବୁ।